ଆଉ ଗୋଟେ କାଲକୁଲେଟର ଆମ ପାଖରେ ଅଛି, ତାର ନାଁ ହେଉଛି କ୍ରାନ୍ତିକାରୀ ଦଶକ। କାଲକୁଲେଟରରେ କେବଳ 10 ବଟନ୍ ଅଛି। ଏଥିରେ କେବଳ ଗୋଟିଏ ବଟନ୍ ଅଛି, ଯାହାକୁ ଥରେ ଦବାଇଲେ 10 ହେବ। ତ ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଏହାକୁ କେତେ ଥର ଦବାଇଲେ ଏଇ ସଂଖ୍ୟା ଗୁଡ଼ାକ ଦେଖେଇବ? ଦେଖ ପିଲେ, ପ୍ରଥମଟି ଦେଇଛି 500, 5 ଥର। ନାଇଁ ପିଲେ, ଏଇଟା ଭୁଲ ଦେଇଛି। 10 ବାଲା ବଟନ୍କୁ 5 ଥର ଦବାଇଲେ ଆମ ପାଖରେ 50 ଆସିବ। 10, ତ ଏଇଟା 500 ଆସିବା ପାଇଁ ଆମକୁ 50 ଥର ଦବାଇବାକୁ ପଡ଼ିବ। ଠିକ୍ ଅଛି, ଏଇଟା 500 ଦବାଇବା ପାଇଁ ଏଇଟା 50 ଥର। ଏଇଟା ଉତ୍ତର ହେବ 50। 500। 10 ବାଲା ବଟନ୍କୁ କେତେ ଥର ଦବାଇବା? 50 ଥର ଦବାଇବା। 780, ଦେଖ, 10ରେ କେତେଟା ଶୂନ? ଗୋଟିଏ ଶୂନ। ତ ଗୋଟିଏ ଶୂନ ଯଦି ଏଠି ଲୁଚେଇ ଦେବା, କେତେ ହେଉଛି? 78 ଥର। ତ 78 ଥର ଆମେ ଦବାଇବା, ତାହେଲେ ଆମକୁ ମିଳିବ 780। 1000 ଦରକାର ଆମକୁ, ପୁଣି ଗୋଟିଏ ଶୂନ ଲୁଚେଇବା, 100 ହେଉଛି। ତ 100 ଥର ଦବେଇଲେ 10 ବାଲା ବଟନ୍କୁ ଆମକୁ 1000 ମିଳିବ। 3700, ପୁଣି ଦେଖ, ଏଠି ଗୋଟିଏ ଶୂନ ଲୁଚେଇବା, କେତେ ହେଉଛି? 370। ତ 370 ଥର ଦବେଇଲେ ଆମକୁ ମିଳିବ 3700। ସେମିତି 10,000, 10,000, 10 ବାଲା ବଟନ୍କୁ ଆମେ 1000 ଥର ଦବେଇଲେ ଆମକୁ ମିଳିବ 10,000। 1000 ଥର ଆମକୁ ଦବେଇବାକୁ ପଡ଼ିବ। 1 ଲକ୍ଷ, ଦେଖିବା ଏଠି 1 ଲକ୍ଷ। 1 ଲକ୍ଷରେ ଗୋଟିଏ ଶୂନକୁ ଦେଖ, ଲୁଚେଇ ଦିଅ, କେତେ ହେଉଛି? 10,000। ତ 10,000 ଥର ଦବେଇଲେ ଯାଇକି 10 ବାଲା ବଟନ୍କୁ ଆମକୁ 1 ଲକ୍ଷ ମିଳିବ। 4530, ତ 453 ଥର ଦବେଇଲେ ଆମକୁ 4530 ମିଳିବ।